ୟୁକ୍ରେନ୍ର ଯୁଦ୍ଧଭୂମିରେ ଫସି ରହିଛନ୍ତି ବହୁ ସଂଖ୍ୟାରେ ଓଡ଼ିଆ। ବଙ୍କର ଭିତରେ ଅତି ବିପଦଜନକ ଅବସ୍ଥାରେ କାଟୁଛନ୍ତି ଦିନ। ଫେରାଇ ଆଣିବା ପାଇଁ ସରକାରଙ୍କୁ କଲେ ଗୁହାରି। ସେପଟେ ରୁଷ ବୋମାମାଡ଼ରେ ଗଲା ଜଣେ ଭାରତୀୟ ଛାତ୍ରଙ୍କ ଜୀବନ। ୟୁକ୍ରେନ୍ ଦଖଲ କରିବା ପାଇଁ ରୁଷ ସଜେଇଛି ସମରସଜ୍ଜା। 64 କିଲୋମିଟର ଲମ୍ବର ଯୁଦ୍ଧ ପଟୁଆର ଧରି କିଭ୍ ଅଭିମୁଖେ ରୁଷିଆ ସେନା। ସେପଟେ ଦୂରରେ ରହି ଆକାଶ ମାର୍ଗରୁ ବିଭିନ୍ନ ସହର ଉପରେ ମିସାଇଲ ମାଡ଼ କରୁଛି କ୍ରେମଲିନ୍। ୟୁକ୍ରେନ୍ ବିରୋଧରେ ଯୁଦ୍ଧ ପରେ ଭୁଷୁଡୁଛି ରୁଷର ଅର୍ଥନୀତି। ଆମେରିକୀୟ ଡଲାର ତୁଳନାରେ ଖସିଲା ରୁବେଲର ମୂଲ୍ୟ। ସୁଧହାରରେ ଅହେତୁକ ବୃଦ୍ଧି ସହିତ ଟଙ୍କା ଉଠାଇବା ପାଇଁ ରୁଷରେ ଲମ୍ବା ଲାଇନ୍। ଆସିଲା ପଞ୍ଚାୟତ ନିର୍ବାଚନର ପୂର୍ଣ୍ଣାଙ୍ଗ ରିପୋର୍ଟ। 766 ଜିଲ୍ଲା ପରିଷଦ ଆସନରେ ବିଜୟୀ ବିଜେଡି, 42ରେ ବିଜେପି ଏବଂ 37ରେ କଂଗ୍ରେସ ସୀମିତ। 50% ଅତିକ୍ରମ କଲା ବିଜେଡିର ଭୋଟ ହାର। ବିଜେପିକୁ ମିଳିଛି 30%। ଆଶ୍ଚର୍ଯ୍ୟ କଲେ ଭୋଟର। ସରକାରଙ୍କ ଫୋକସରେ ଥିବା ବିଜେପୁରରେ ଶାସକ ଦଳକୁ ଟକ୍କର ଦେଲା ବିଜେପି। ସେପଟେ କଳାହାଣ୍ଡି, ବଲାଙ୍ଗୀରରେ କାମ ଦେଲାନି ମମିତା ମେହେର ପ୍ରସଙ୍ଗ। ଡବଲ ମର୍ଡର ପାଇଁ ଚର୍ଚ୍ଚିତ ମାହାଙ୍ଗାରେ ବି ବିଜେଡିର ଜବରଦସ୍ତ ପ୍ରଦର୍ଶନ। ପଞ୍ଚାୟତରେ ପରାଜିତ ହେଲେ ପୂର୍ବତନ ମନ୍ତ୍ରୀ ଅଞ୍ଜଳି ବେହେରା। ହିନ୍ଦୋଳ ବ୍ଲକ ଗିରିଧାରୀ ପ୍ରସାଦ ପଞ୍ଚାୟତରୁ ସମିତି ସଭ୍ୟ ପ୍ରାର୍ଥୀ ଭାବରେ କରିଥିଲେ ପ୍ରତିଦ୍ୱନ୍ଦିତା। ଅଞ୍ଜଳିଙ୍କ ପୁଅ ବି ଜିଲ୍ଲା ପରିଷଦରେ ପରାଜିତ। ମହାଶିବରାତ୍ରିରେ ଚାରିଆଡ଼େ ହର ହର ମହାଦେବ ଧ୍ୱନି। ଭକ୍ତିମୟ ହୋଇଛି ଶୈବପୀଠ। କୋଭିଡ କଟକଣା ଭିତରେ ଦର୍ଶନ କରୁଛନ୍ତି ଭକ୍ତ। ରାତି 10ଟାରେ ଉଠିବ ଲିଙ୍ଗରାଜଙ୍କ ମହାଦୀପ।